ଟୋଟାଲି ମାନୁ ରାଣ ପକଉଛି, ବିୟର ପିଉନି, ହାର୍ଡ ପିଉନି, ଓନ୍ଲି ଫର ଖାଲି ପାଣି ପିଇବ।
ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଗୋଆ ବିଚ୍ ଆଉ ଯାଉଛୁ ଦେଖିବାକୁ। ଦେଖିବା କେମିତି ହେଇଛି ଗୋଆ ବିଚ୍ଟା। ୱେଟ୍ କର, ଦେଖିଦିଅ। ଏଇଟା ତା ରାସ୍ତା, ଦେଖିଦିଅ। ଏଇଟା ହେଉଛି ଆମର ଗୋଆ ବିଚ୍। ମାନେ ଏଇଟା ମାନେ ସତ ସତିଆ କହିବାକୁ ଗଲେ ଏଇଟା ରିଏଲ୍ ଗୋଆ ବିଚ୍ ନୁହଁ, ଏଇଟା ତା ନାଁ ଆମେ ଦେଇଛୁ ଗୋଆ ବିଚ୍। ଦେଖ, ଏଠି ଦେଖିଦିଅ, ପାହାଡ଼ ଗୁଡ଼ା ସବୁ ନଦା ହେଇଛି। ଗୋଆ ବିଚ୍ ଦେଖିଦିଅ, କୋଉ ଭଳିଆ ଗୋଳି ଭଳିଆ ଦେଖାଯାଉଛି, ମସ୍ତ। ହାଏ ସାଙ୍ଗମାନେ, ଇଏ ଆମର ବାପେଇ। ଏମାନେ ଆଜି ଆସିଛନ୍ତି କ'ଣ?
ଗୋଆ ବିଚ୍।
ଗୋଆ ବିଚ୍। ଆଉ କ'ଣ କେମିତି ମସ୍ତି ହେଲା ଟିକେ କୁହନ୍ତୁ।
ତାମିଲନାଡୁ ସେ ବିଚ୍ ନାଁଟା ମନେ ପଡୁନି ରେ ସାଙ୍ଗୁ, କ'ଣ?
କଣ ମନ ନାହିଁ? କଣ ତୁ ବା ତାମିଲନାଡୁରେ ରହୁଥିଲୁ କି? ହଁ।
ମାଡାକପମ ବିଚ୍, ମାଡାକପମ ବିଚ୍।
ମାଡା କୋକମ ବିଚ୍। ଆଉ ତମେ କଣ କହିବ? ଆରେ କହୁନୁ, ଭିଡିଓ କରୁଛି।
ଆରେ।
ଆଉ କୋଉ ଭିଡିଓ?
ମତେ ପୁରା ଗଜେଇ।
ଆମ ବଳିଆଇ ପୁରା ଆଜି ପୁରା ହିରୋଇକା ହେଇଛି। ଆଉ ଗ୍ଲାସଟା ଦେ ବଳିଆଇ ଟିକେ। ଆଉ ଗ୍ଲାସ ଦଉନି।
ଏଇଟା କାହାର କହିଲୁ?
କାହାର?
ଏଇଟା ହେଲା ପପୁ ବରାଳଙ୍କର। ଏବେ ସେ ଭିତରେ ପାଣିଆ ଡେଲି ଖାଉ।
ତାଙ୍କର ତ ଅଛି ସୁବିଧା, ଭଲ ଅଛି ନା ନାଇଁ ଦେଖିକି ଯାଉଛି।
ଏଇଟା ପପୁ ବରାଳଙ୍କର।
ସେଇଟା ଦେଖିଦିଅ।
ଏ ଦେଖିଦିଅ, ଏଇଠି ଗୋଟେ ଏଇଟା କଣ କିଏ ଭାସୁଛି ଗୋଟେ?
ଏଇଟା ହେଲା ପପୁ ବରାଳ ଗେଷ୍ଟ ହାଉସ।
ଓ, ଗେଷ୍ଟ ହାଉସ ସେଇଟା ହଉଛି ନା? ଦେଖିଦିଅ ଭାଇ ମାନେ, କେମିତି ହେଇଛି ଗେଷ୍ଟ ହାଉସଟା। ହଁ, ବ୍ଲଗ ସେତିକି। ଆଉ ତାହେଲେ ଫଟୋ ଉଠିବା।
ଆଉ ଗୋଟେ ଭିଡ଼ିଓ।
ଆଉ ତାହେଲେ ଉଠିବା। ଆରେ ଇଏ ଆସୁଛି କଣ? ମାନେ ଦେଖନ୍ତୁ, ଆମର ଆଜି ବାପେଇ ଗୋଟେ ପୁରା ରୋମାଣ୍ଟିକ ଗୀତରେ ଆଜି ଗୋଟେ ରିଲ୍ସ ହବ। ତ ଦେଖାଯାଉ କେମିତି ହଉଛି। ଦେଖନ୍ତୁ ଭାଇ ମାନେ, ଆମର ଆଉ ଥରେ ପୁଣି ବ୍ଲଗ ଗୋଟେ ରିଲ୍ସଟେ ହଉଛି।
ସର୍ଟଟା ହେଲାନି, ଆଉ ଥରେ hero ready, cameraman ready, director ବି ରେଡି।
ମାନେ ଭାଷା ନାହିଁ। ଗୀତ ବାଜିଲାନି, କ୍ୟାମେରା ବାଲାଙ୍କ ଭୁଲ ହେଇଗଲା।
ଏମିତି ମାୟା ଖରା ମତେ କଣ କହିଲା, 50,000 ଟଙ୍କା ଯାହା ଦେଇଥାନ୍ତା।
ନା, ଫୋନ ଏଇ ନମ୍ବର ଫୋନ କରିଥିଲା ତ ମୁଁ ସିଆଡ଼େ ଫୋନ କରିଥିଲି।
ନାଇଁ, ହିରୋକୁ ଦେଖିବା ଦରକାର ନା, ହିରୋ କଣ କହୁଛନ୍ତି?
କାକା ଆକ୍ଟିଂ କରିବେ ଲିଟୁନା। ଏବେ ମଇଦାନ ଓହ୍ଲେଇବେ ଲିଟୁନା।
ପିନ୍ଧିକି ମୁଁ ଯାଉଛି।
ହଉ, ତାହେଲେ ବାପେଇ, ଗ୍ଲାସଟା ଦିଅ ଲିଟୁନାକୁ। ଗୋଟେ ଗ୍ଲାସଟା ଦିଅ, ଫଟୋଟା ଉଠା।
ମୋ ଭିଡିଓଟା ବହୁତ ଏଇଠି ହେଇଥାନ୍ତା ଯା।
କୋଉଠି?
ଆଉ ମୋର ଆଗେ ଗୋଟେ ଫଟୋଟେ ଉଠିଲେ ତାପରେ ଯାହା ହବ। ଆଗେ ମୋର ଗୋଟେ ଫଟୋ।
କା ଲିଟୁନାର? ଆରେ କି କାମ, ଆରେ ଜଣଙ୍କର ଆଗେ ଉଠା, ତାପରେ ଯାଇକି ଆଉ ଜଣ। ଆରେ, ଆଉ ଇଏ ଖାଲି ହସୁଛି ଯା।
ଏ ମୋର।
ହଁ।
ତାଠୁ ମୁହଁଟା ଟିକେ ତଳକୁ କରୁନୁ।
ଥିଲା ଆମର। ଦେଖିଆ, ଆମ ବଳେଇର ବି ଗୋଟେ ଫଟୋ ଉଠିଆ ଆଉ। ଦେଖ, ଲିଟୁନା ଶିଖଉଛି।
ଆରେ ହାତ ଭାଙ୍ଗି ଦେଇଛି ତୋର।
ଆରେ ହାତ ଭାଙ୍ଗି ଦଉଛି କହ ଲିଟୁନା। ଓ।
ଏଇଟା ହେଲା ଫଟୋ ଉଠିବା ଷ୍ଟାଇଲ।
ଆଉ ଗୀତଟା ଗୋଟେ ବୋଲୁନ ଏମିତି ଏଇ ବ୍ଲଗ ଭିଡ଼ିଓ। ପାଣି ବୋତଲ ଅଛି ବା।
ତୁ ଆଉ ଭିଡ଼ିଓ କରେ ନା, ସେ ଭିଡ଼ିଓ କଲେ ଆମର ଆଉ ବିୟର ନୁହଁ, ହାର୍ଡ ବିୟର।
ହାର୍ଡ ନାଇଁ ନା, ହାର୍ଡ ମୁଁ ପିଇ ପାରିବିନି କି କାମ।
ନାଇଁ।
ନା, ମୁଁ ଟୋଟାଲି ପିଇବିନି ରେ।
ନା।
100 ପେପର ଆସିବ ପିଇବା।
ଟୋଟାଲି ମାନୁ ଗୋଟେ ରାଣ ପକେଇଛି, ବିୟର ପିଉନି, ହାର୍ଡ ପିଉନି, ଓନ୍ଲି ଫର ଖାଲି ପାଣି ପିଇବ।
ହଁ।
ଓନ୍ଲି ଫର 100 ପେପର, ଆଉ କିଛି ଦରକାର ନାହିଁ।
ଆରେ କି କାମ!
100 ପେପର କିଏ ପିଇବ ଯଦି ମୋ ସାଙ୍ଗରେ ଚାଲ, ନହେଲେ ନାହିଁ।
ମାନେ 100 ପେପର ମାନେ କଣ?
ମଦ।
ସେମିତି ଗୋଟେ ମଦ ଅଛି 100 ପେପର?
100 ପେପର ପିଇବ, ମୁଁ ତାହେଲେ 1000 ପେପର ପିଇବି ଆଉ।
ସେ ଯୋଉ ନା 100 ପେପରଟା କେତେ ଟଙ୍କା?
2000।
2000 ଟଙ୍କା।
କାଲି 100ଟା 2000 ଟଙ୍କା।
ମାନେ ଗୋଟେ ମଦଟା 2000 ଟଙ୍କା ହେଲେ ଯଦି କ'ଣ 100 ପେପର ଆଉ 100,000 ଯାହା ହବ।
ତେବେ ମାଛ ମୁଣ୍ଡ ବେସର ଦେଖିଲେ।
ଓ, ମାଛ ମୁଣ୍ଡ।
ମାଛ ମୁଣ୍ଡ ବେସରଟା ବଢିଆ କରିବା।
ହଁ, ଚାଲ, ମାଛ ମୁଣ୍ଡ ବେସର। ଏଇଟା ସାଙ୍ଗମାନେ ଦେଖିଦିଅ, ଏଇଟା ପଞ୍ଚମୁଖୀ ହନୁମାନ।
ଏବେ ଆମେ ପହଞ୍ଚିଲୁ ମହାବୀର ମନ୍ଦିର, ଯିଏକି ମୋର ସବୁଠୁ ଭଲ ଭକ୍ତି। ମୋତେ ମହାବୀର ମନ୍ଦିର ପସନ୍ଦ।
ଆଉ ତମର?
ଯିଏକି
ତମର?
ମୁଁ ଜେଲ୍ ଗେଟ୍ ଠିକି ଯିବି।
ଜେଲ୍ ଗେଟ୍ ଠିକ?
ହଁ। ମୁଁ ଆକୁ ବାଟରେ କହିକି ଗଲି ଯେ ମୁଁ କହିଲି, ଆରେ ପିଆଜ ଫିଆଜ ସେମାନେ ଆଣିଛନ୍ତି କି? ଇଏ କହିଲେ ସିଏ ଆଣିଥିବେ ନା।
ହଁ, ଆମେ ଆଣିଛୁ।
ଆଉ ମୁଁ କହିଲି
ଧୂପଟା କରିକି ସେଠି ଧୂପ ହେଇଗଲି। ଆମେ ଆଧାର କାର୍ଡ
ଲାଗିଥିଲା।
ଆଉ ସେତେ ଲାଗିନଥିଲା। ଆଉ ମାନେ ପୁରା ହେଲମେଟ୍ ଚେକିଂ। ଆମକୁ ଲୋକ ସମସ୍ତେ କହନ୍ତି ଖାଲି ହେଲମେଟ୍ ଚେକିଂ ହଉଛି ବୋଲି।
କୋଉଠି ହଉଛି?
ପୁରା ହେଲମେଟ୍ ଚେକିଂ। ଆମେ ଏବେ ଏଇଠି ଛିଡ଼ା ହେଇଛୁ, ଦେଖିଦିଅ କୋଉ ଜାଗା।
ଆଉ 100 ପେପର ପିଇ ହବନି।
ଆଉ ଏଇଠି ହେଲମେଟ ତ ସବୁ ଟଙ୍କା ଯିବ ଭାରି, ମତେ କାହିଁ ନାକୁ ଧରି ପକେଇବେ।
ଆଉ
ଆଉ ମଦ କଣ ପିଇବ?
ଆଉ 2000 ଟଙ୍କା ଏଇନେ ଫାଇନ୍ ଦେବାକୁ ପଡ଼ିବ।
100 ପେପର ପିଇ ହବନି।
ଆଉ ପିଇ ହବନି।
କଣ କରିବ? 100 ପେପର ୟାଦ କଲାଣି।
ଜଣେ ଲୋକ ଆଇଲେ ଖାଲି ହେଲମେଟରେ।
ଫାଇନଟା
ଦେଖିକି ଯାଉଛି ନା।
ନାଇଁ।
ନାଇଁ ନାଇଁ, ଦେଖନି।
ମଦ ପିଇବା ଟଙ୍କା ଟିକେ ସେୟାର ଦେଇଥିବ, ମତେ ଯାହା ଲାଗୁଛି।
ଯା।
1000 ଗଲା, ପିଆଜ 10 କିଲୋ ଗଲା, ଆଉ କଣ ଗଲା ରେ? ଆଧାର କାର୍ଡ ମୋର ଗଲା। ଆଉ ଲାଷ୍ଟ ଏଠି ପିଲେ ହେଲମେଟ ଚେକିଂ, ମଦ ପଇସା ବି ପଳେଇବ।
ଓ ନୋ, ତାହେଲେ I no କହୁନୁ, I no.
I no. ମୁଁ କହିପାରିବିନି।
ଆରେ କହ, କିଛି ନାହିଁ।
ଟଙ୍କାରେ ଖାଲି ପଳଉଛି।
ଯଦି ଆମକୁ ଏଇଠି ସାଙ୍ଗେ ସାଙ୍ଗେ PCR ଧରିଦବ ରେ, କଣ କରିବା କହିଲୁ?
କିଛି ନାହିଁ ଆଜ୍ଞା, ପାଦ ତଳେ ପଡୁଛି।
ଘରେ କୁଆଡ଼େ ଆଇଥିଲ, ହେଲମେଟ ନାହିଁ, କୁଆଡ଼େ ଆଇଥିଲ?
କୁଆଡ଼େ ଆମେ ଜେଲ୍ ଗେଟ୍ ଆଇଥିଲୁ, ଜେଲ୍ ଗେଟ୍ରୁ ଜଷ୍ଟ ଆସି ପହଞ୍ଚିଲୁ ଯେ କଣ ତମେ ତ ଚେକିଂ କରୁଛ।
କଣ ହେଲମେଟ ନାହିଁ, ଜେଲ୍ ଗେଟ୍ରେ ପହଞ୍ଚିଲ?
ମାର୍ଚ୍ଚ ମାସ ବୋଲିକି ଚେକିଂ କରିବ? ତମେ ଲେଖା ହେଇଛି ନୁହଁ? ହଉ ଲେଖ, ଆମେ ଆଉ କଣ କରିପାରିବୁ? ଆମେ କଣ କହିପାରିବୁ? କିଛି ନାହିଁ, ଶୋଇଯା ଡିଏସ୍ପି।
ଶୋଇଯା ଡିଏସ୍ପି।
ଏ ଚାଲିଲା, ତାକୁ କହିବା ଏ ଶୋଇଯା ଡିଏସ୍ପି, ଆମେ ଚାଲିଲୁ ହେଲା।
କହୁଛି ଶୋଇଯା ଡିଏସ୍ପି।
ତୁ ବସିବୁ ତ।
ଆରେ ତୋ ଗାଡି ତୁ ପିକଅପ୍
ତୁ ପିକଅପ୍ ଏଗାରଟା ଯିବୁନି ପରା।
ଆଉ ଆମ ଗାଡ଼ି ଯିବନି, ଆମେ ଧରା ହେଇଯିବୁ।
ଆଉ 2000 ଟଙ୍କା ମଦ ପଇସା ତ ଯିବନି।
ଆମେ ଏଠି 2000 ଟଙ୍କା
ଆର୍ମି କ୍ୱାର୍ଟର କହିଦିଅ।
ଯିବନି ନା କଣ?
ଏ ତୁ ତାର 600 ଗାଡ଼ି ନେବୁ।
ଆଉ ଇଏ 2000 ଫାଇନ୍ ଦେବେ, ଆମେ ବି ଦବୁ ଯା। ଇଏ କାମ। ଭାଇମାନେ ଦେଖ, ଆମେ ଏବେ ଆଉ ଗୋଟେ ନୂଆ ରାସ୍ତାରେ ଯାଉଛୁ। ଆମର ପୋଲିସ ଆଗରେ ହେଲମେଟ୍ ଚେକିଂ କରୁଛନ୍ତି ବୋଲି। ଆଉ ତୁ ବାଟରେ ଚାଲୁନୁ, ଅବାଟରେ କ'ଣ ଯାଉଛୁ? ରହିଯା, ରହିଯା, ଆକ୍ସିଡେଣ୍ଟ କରନି। ଦେଖନ୍ତୁ ଭାଇମାନେ, କେଉଁ ଭଳିଆ ଜଙ୍ଗଲ ରାସ୍ତାରେ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ଏଇଭଳିଆ ଯଦି ପୋଲିସ ଗୁଡ଼ାକ ସବୁ ଯୁଆଡ଼େ ଗଲେ, ବାଟରେ ଘାଟରେ ଯୁଆଡ଼େ ଗଲେ ଯଦି ଧରିବେ, ତାହେଲେ ଆମେ ଆଉ କ'ଣ କରିବୁ? ଏମିତି ବଣ ଜଙ୍ଗଲରେ ଲୁଚି ଲୁଚି ସଂଘର୍ଷ କରିବୁ। ଆଉ ସାଡେ କୁଆଡ଼େ ଗଲେ? ଆମକୁ ଭାଇମାନେ ଦେଖନ୍ତୁ, ଘୋର ଜଙ୍ଗଲ ଭିତରେ ଛାଡ଼ି ଦେଇକି କିଏ କୁଆଡ଼େ ପଳେଇଲା, ଆଉ କେହି ନାହାନ୍ତି। ପୁରା ପୋଲିସ ଆମକୁ ହଇରାଣ କଲାଣି। କ'ଣ କେହି ନାହାନ୍ତି? ଆଉ ସେ କୁଆଡ଼େ ଗଲେ? ତାଙ୍କୁ କୁହାଯାଇଥିଲା, ସିଗ୍ନାଲଟା ଦିଆହେଲା, ତମେ ଓ କରିବ, ଓ କରିବ। ଆଉ କ'ଣ ସେଇ କିଛି ଦଉନାହାନ୍ତି ସିଗ୍ନାଲ। ଭାଇମାନେ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ପଶି ଯାଇଛୁ, ବାଟ ଜଣା ପଡ଼ୁନି ଆମକୁ। ଏ ସେଠି ସେଠି, ଏବେ ଏଇପଟେ ଚାଲ, ଏଇପଟେ ଚାଲ।
ଆମର ଏବେ ମିଶନ ସକ୍ସେସ୍ ହେଲା। ଆମେ ପୋଲିସଙ୍କ ଆଖରେ, ସରି, ପୋଲିସଙ୍କ ଆଖିରେ କ'ଣ ଧୂଳି କଣା ଦେଇକି ଆମେ ଜଙ୍ଗଲ ଭିତରେ ପଶିକି ଆସିଲୁ ଭାରି।